ଫିଫା ବିଶ୍ୱକପ୍ ଟ୍ରଫି ଆଜି ମହାମୁକାବିଲା ଆର୍ଜେଣ୍ଟିନା ବନାମ ଫ୍ରାନ୍ସ। ଦୀର୍ଘ ଏକ ମାସ ଧରି କାତାରରେ ଚାଲିଥିବା ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍ 22ତମ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ରବିବାର ଖେଳାଯିବ। କିଲିଆନ ଏମ୍ବାପେ, ଗିରୁଡ ଓ ଆଣ୍ଟୋନି ଗ୍ରିଜମ୍ୟାନଙ୍କୁ ନେଇ ଗଠିତ ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟ ରଖି ଖେଳିବେ। ଅନ୍ୟପକ୍ଷରେ ଲିଓନେଲ ମେସି ନିଜର ବିଶ୍ୱକପ୍ ସ୍ୱପ୍ନ ପୂରଣ କରିବା ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ଏଥିପାଇଁ 80,000 ଦର୍ଶକ କ୍ଷମତା ବିଶିଷ୍ଟ ଲୁସାଇଲର ଆଇକନିକ୍ ଷ୍ଟାଡିୟମ ପ୍ରସ୍ତୁତ। ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ଏହି ହାଇ ଭୋଲ୍ଟେଜ ଫାଇନାଲ ଉପରେ ରହିଛି। ଫ୍ରାନ୍ସ ନା ଆର୍ଜେଣ୍ଟିନା, କିଏ ତିନିଥର ପାଇଁ ବିଶ୍ୱକପ୍ ଜିତିବ, ତାହାକୁ ନେଇ ଚାରିଆଡ଼େ ଉତ୍କଣ୍ଠା ପ୍ରକାଶ ପାଇଛି। 4 ସପ୍ତାହ ତଳେ ଯେତେବେଳେ କତାରରେ ବିଶ୍ୱକପ୍ ଆରମ୍ଭ ହୋଇଥିଲା, ଆର୍ଜେଣ୍ଟିନା ଓ ଫ୍ରାନ୍ସ ଫାଇନାଲରେ ପ୍ରବେଶ କରିବା ନେଇ ଏକାଧିକ ଫୁଟବଲ ପ୍ରେମୀ ଆଶା କରିଥିଲେ। ଜର୍ମାନୀ ପ୍ରଥମ ରାଉଣ୍ଡରୁ କ୍ୱାର୍ଟରରୁ ବ୍ରାଜିଲ ବିଦାୟ ନେବା ପରେ ଆର୍ଜେଣ୍ଟିନା ଓ ଫ୍ରାନ୍ସ ହିଁ ଫାଇନାଲ ଖେଳିବାର ଦାବିଦାର ଥିଲେ, ଯାହା ଏବେ ସତରେ ପରିଣତ ହୋଇଛି। ଫିଫା ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା ଫ୍ରାନ୍ସ ଓ ତୃତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚକୁ ଫୁଟବଲ ପଣ୍ଡିତମାନେ ସୁପର ଫାଇନାଲର ଆଖ୍ୟା ଦେଇଛନ୍ତି। ଯଦି ଫ୍ରାନ୍ସ ଚାମ୍ପିୟନ ହୁଏ, ତେବେ ଇଟାଲୀ ଓ ବ୍ରାଜିଲ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ସହ ତୃତୀୟ ଟ୍ରଫି ହାସଲ କରିବେ। ଅନ୍ୟପକ୍ଷରେ ଯଦି ଆର୍ଜେଣ୍ଟିନା ଚାମ୍ପିୟନ ହୁଏ, ତେବେ 36 ବର୍ଷ ପରେ ତୃତୀୟ ଟ୍ରଫି ହାସଲ କରିବ। ଫ୍ରାନ୍ସ 2018ରେ ଚାମ୍ପିୟନ ହୋଇଥିବା ବେଳେ ଟ୍ରଫି ବଜାୟ ରଖିଲେ ୟୁରୋପୀୟ ପ୍ରଧାନ ବଳବତ୍ତର ରହିବ। ଅନ୍ୟପକ୍ଷରେ ଆର୍ଜେଣ୍ଟିନା ଚାମ୍ପିୟନ ହେଲେ ୟୁରୋପ ହାତରୁ, ଲାଟିନ ଆମେରିକା ହାତରୁ ଟ୍ରଫି ଯିବ। ଆର୍ଜେଣ୍ଟିନା ପୂର୍ବରୁ 1978 ଓ 1986ରେ ଚାମ୍ପିୟନ ହୋଇଥିଲା ବେଳେ ଫ୍ରାନ୍ସ 1998 ଓ 2018ରେ ଚାମ୍ପିୟନ ହୋଇଥିଲା।